ବାଲେଶ୍ୱର ସହରର କେନ୍ଦ୍ରସ୍ଥଳ ମୋତିଗଞ୍ଜ ବଜାରରେ ଭୂମାଫିଆମାନେ ବେଶ୍ ସକ୍ରିୟ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ଟାଉନ୍ ଥାନାଠାରୁ ମାତ୍ର 100 ମିଟର ଦୂରରେ କିଛି ଦୋକାନର ମାଲିକାନା ବିବାଦକୁ ନେଇ ଅଦାଲତରେ ମାମଲା ଚାଲିଥିବା ବେଳେ ଭୂମାଫିଆମାନେ ସମ୍ପୃକ୍ତ ଦୋକାନକୁ କବ୍ଜା ପାଇଁ ଭଙ୍ଗାରୁଜା ଓ ଲୁଟ୍ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ଏନେଇ ଉଭୟ ଦୋକାନ ଘର ମାଲିକ ଓ ଭଡ଼ାଦାର ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ସ୍ଥାନୀୟ ହେମକାପଦା ଅଞ୍ଚଳର ଆଇନଜୀବୀ ଶରତ ମହାପାତ୍ରଙ୍କ ଦଖଲରେ ଥିବା ମୋତିଗଞ୍ଜ ବଜାରର ଦୋକାନ ଘରେ ସୁନଟ ଅଞ୍ଚଳର ଶେଖ ଅବଦୁଲ ସାଜିଦ ମାଇ ଫେଭରାଇଟ୍ ସପ୍ ନାମରେ ଏକ ଶାଢ଼ୀ ସୋରୁମ୍ ବ୍ୟବସାୟ ଚଳାଉଥିବା ବେଳେ ଅନ୍ୟ ଏକ ଘରକୁ ଗୋଦାମ ଭାବେ ବ୍ୟବହାର କରି ଆସୁଛନ୍ତି। ତେବେ ରବିବାର ସକାଳ 9ଟା ସମୟରେ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ସମ୍ପୃକ୍ତ ଗୋଦାମ ଘରର କବାଟ ଭାଙ୍ଗି ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ରେଡ଼ିମେଡ୍ ପୋଷାକ ଲୁଟି ନେଇଥିବା ସାଜିଦ ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଦୋକାନ ଘର ମାଲିକ ଶ୍ରୀ ମହାପାତ୍ର ମଧ୍ୟ ଥାନାରେ ଅନ୍ୟ ଏକ ଅଭିଯୋଗପତ୍ର ଦେଇଛନ୍ତି। ସମ୍ପୃକ୍ତ ଜମି ଓ ଦୋକାନ ଘରଗୁଡ଼ିକ ତାଙ୍କ ପୈତୃକ ସ୍ଥାବର ସମ୍ପତ୍ତି ହୋଇଥିବା ବେଳେ ସମ୍ପତ୍ତିରୁ ଭାଗ ଅଂଶ ନେବା ଉଦ୍ଦେଶ୍ୟରେ ତାଙ୍କ ଭଉଣୀ ମାୟାବିନୀ ମହାପାତ୍ର ଅଦାଲତରେ ଏକ ପାର୍ଟିସନ୍ ସୁଟ୍ ଦାଖଲ କରିଛନ୍ତି ବୋଲି ଶ୍ରୀ ମହାପାତ୍ର ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ମାମଲା ସଂଖ୍ୟା FA 121 1997 ମୂଳେ ହାଇକୋର୍ଟରେ ଏହା ଏବେ ବିଚାରାଧୀନ ରହିଛି। ମାମଲାର ଶୁଣାଣିରେ ଅନ୍ୟ ଆଦେଶ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ପକ୍ଷରୁ ସମ୍ପୃକ୍ତ ସମ୍ପତ୍ତି ଉପରେ ସ୍ଥିତାବସ୍ଥା ଜାରି କରାଯାଇଛି। ଏହା ସତ୍ତ୍ୱେ ଭୂମାଫିଆମାନେ ଗୁଣ୍ଡା ଶ୍ରେଣୀର ବ୍ୟକ୍ତିଙ୍କୁ ନିୟୋଜିତ ସହ ଭଡ଼ା ସୂତ୍ରରେ ଚାଲିଥିବା ମାଇ ଫେଭରାଇଟ୍ ସପ୍ର ଗୋଦାମ ଘର ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ କରିଥିବା ଶ୍ରୀ ମହାପାତ୍ର ଜଣାଇଛନ୍ତି। ଏପରିକି ଗୋଦାମ ଘରର ତାଲା ଓ କବାଟ ଭାଙ୍ଗି ଘରଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ସେ ସୂଚନା ଦେଇଛନ୍ତି। ତୁରନ୍ତ ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଶ୍ରୀ ମହାପାତ୍ର ଓ ଶେଖ ସାଜିଦ ଦାବି କରିଛନ୍ତି। ତେବେ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀ ମହାପାତ୍ରଙ୍କ ଦୋକାନ ଘରଗୁଡ଼ିକ ପଛପଟେ ଅତୀତରେ ଏକ ଜଳାଶୟ ଥିଲା। ସମ୍ପୃକ୍ତ ଜଳାଶୟକୁ କବ୍ଜାରେ ରଖିଥିବା ବ୍ୟକ୍ତି ଜମିର କିସମ ପରିବର୍ତ୍ତନ ସହ ସେଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଯୋଜନା ଚଳାଇଥିବା ଜଣାପଡ଼ିଛି। ତେବେ ସେହି ପ୍ଲଟକୁ ରାସ୍ତା ନଥିବାରୁ ଶ୍ରୀ ମହାପାତ୍ରଙ୍କ ବିବାଦୀୟ ଦୋକାନ ଘରକୁ କବ୍ଜା କରିବା ପାଇଁ ଏଭଳି ଭଙ୍ଗାରୁଜା ଓ ଲୁଟ୍ ଘଟଣା ଘଟାଯାଇଥିବା ମୋତିଗଞ୍ଜ ବଜାରରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଏଭଳି ପରିସ୍ଥିତିରେ ସମ୍ପତ୍ତି ଦଖଲକୁ ନେଇ ଚାଲିଥିବା ବିବାଦରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ଉଚିତ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ଓ ବାସିନ୍ଦା ଦାବି କରିଛନ୍ତି।
ମୋ ନାଁ ଶେଖ ଅବଦୁଲ ସାଜିଦ। ମାଇ ଫେଭରେଟ୍ ସପ୍ ମୋତିଗଞ୍ଜରେ ଯେଟା ମୁଁ ଦୋକାନ ଭିତରେ ଅଛି। ମୋ ଦୋକାନ ସହିତ ଲାଗିକି, ମୋର ଦୋକାନ ଭିତରେ ଦେଇକି କବାଟ ଗୋଟେ ଅଛି ମୋର ଗୋଦାମକୁ, ଆଉ ବାହାର ପଟେ ବି ଗୋଟେ କାଠ କବାଟ ବି ଲାଗିକି ରହିଥିଲା। ବର୍ତ୍ତମାନ ଆଜି ସକାଳେ ମୁଁ ଯେତେବେଳେ ଘରୁ ଖବର ଆସିଲା, 8ଟା ବେଳେ ଖବର ଆସିଲା ମୋତେ, ବଡ଼ି ସକାଳୁ କିଏ କିଏ ଲୋକ ଆସିକି ଭାଙ୍ଗି ଭୁଙ୍ଗାକି ତମ ଗୋଦାମ ଘର ଜିନିଷ ସବୁ ବାହାର ଫିଙ୍ଗି ଦେଇଛନ୍ତି ଆଉ ଲୁଗାପଟା ଯାହା ଥିଲା ସେସବୁ ନେଇଯାଇଛନ୍ତି। ମୁଁ ଆସିକି ଦେଖିଲା ବେଳେ, ସତକୁ ସତ ଦେଖିଲା ବେଳେ ମୋର ସାଇନବୋର୍ଡ ଫାଇନବୋର୍ଡ ସବୁ ଯେଉଁ ଗୋଦାମ ଘର ସାଇନବୋର୍ଡ ଏକା ଥିଲା, ସେ ସବୁ ବାହାର ଫିଙ୍ଗା ହେଇଛି। ଆଉ ଯାହା ଲୁଗା ଗାଣ୍ଠି ଫାଣ୍ଠି ସବୁ ଥିଲା, ସେ ଫୋପଡ଼ା ଫୋପଡ଼ି ହେଇକି ସବୁ ଗାୟବ ହେଇଯାଇଛି। 5 ଲକ୍ଷ ଖଣ୍ଡ ମୋର ଜିନିଷ ସବୁ ଥିଲା ଆଉ ଗୋଦାମ ଘର ମୁଁ ରଖିଛି ଆଉ ସେ ସବୁ ନାହିଁ କିଛି। ଆଉ ସାଇନବୋର୍ଡ ସବୁ ବାହାର ପଡ଼ିଛି, ଏବେ ବି ଆପଣ ଦେଖିପାରିବେ। କବାଟ ଭଙ୍ଗା ହେଇକି, କାଠ କବାଟ ଭଙ୍ଗା ହେଇକି ସେ ଠେଲାବାଲା ନେଇଯାଉଛି। ମୁଁ ତାକୁ ଯଦି ପଚାରୁଛୁ, ତୁ କ'ଣ ପାଇଁ ନେଇକି ଯାଉଛୁ ନା ତମର ନା ତମେ କିଏ ଏ ସେ 8-10 ଜଣ ଲୋକ ଭିଡ଼ି ଯାଉଛନ୍ତି ମାରିବା ପିଟିବା ପାଇଁ। ଆମେ ତୁରନ୍ତ କିସ କଲୁ ନା, ଯାଇକି ଥାନାରେ ଏଫଆଇଆର ଦେଲୁ। 9ଟା ବେଳେ ଯାଇକି ଏଫଆଇଆର ଦେବାରୁ ଆଉ ସବୁ ମେନସନ୍ କରିଦେଇଛୁ ଏଫଆଇଆର। ଏଫଆଇଆର କପି ବି ଆପଣ ଦେଖିପାରିବେ। ଆଉ ଥାନାବାଲା ସାର୍ ବି ଆସିଥିଲେ, ଆସିକି ଇନକ୍ୱାରି କରିକି ଏଠି ଫଟୋ ଉଠେଇକି ତାପରେ ସବୁ ଯାହା ସର୍ଭେ କରିକି ଯାଇଛନ୍ତି। ଦେଖନ୍ତୁ, ମୋର ଯେଉଁ ଏ ଯେଉଁ ଗୋଦାମ ଘରଟା ଭାଙ୍ଗିଦେଲେ, ଭାଙ୍ଗିକି ବାହାର ପଟୁ କାଠ କବାଟ ଥିଲା, ଭାଙ୍ଗିକି ସବୁ ଜିନିଷ ନେଇଯାଇଛନ୍ତି। ଆଉ ଯାହା ବଡ଼ ଫଡ଼ ଭାଙ୍ଗିକି ରଖିଦେଇଛନ୍ତି ବାହାରକୁ, ଆଉ ମାଲ ସବୁ ନାହିଁ, କିଛି ନାହିଁ, ସବୁ ନେଇଯାଇଛନ୍ତି। ପାଖାପାଖି 5 ଲକ୍ଷ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛୁ ଆଇନ ଅନୁଯାୟୀ କାର୍ଯ୍ୟ ହଉ। ମୁଁ ମୋର ଯେ ଏତିକି କ୍ଷତି ହେଇଛି, କ'ଣ କେମିତି ମୁଁ ମୋତେ ଭରପାଇ ହବ, ସେଇଟା ମୁଁ ଚାହୁଁଛି।
ବାପା ବଞ୍ଚିଥିଲା ବେଳେ ପାଖରୁ ଏଇ ଘରର ଯେତେ ପାଖରେ ଦୋକାନ ଅଛି, ଏଇ ଦୋକାନ ଲଗା ସବୁଥିରେ ମୁଁ ଭଡ଼ା ନିଏ ଆଉ ମ୍ୟୁନିସିପାଲିଟିର ଟ୍ୟାକ୍ସ ବି ଦିଏ। ମାଲି ମକଦ୍ଦମା ଯାହା ହେଲେ ସବୁ ବୁଝାବୁଝି କରେ। ଏ ସମ୍ପତ୍ତି ହେବ, ଏ ସମ୍ପତ୍ତି ଉପରେ ମଧ୍ୟ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି, ସେଟା ବିଚାର ଦିନ ଅଛି, ସେଟା ସତ୍ୟ ସାବ୍ୟସ୍ତ ଉପରେ। ତାପରେ ଏବେ ମୋ ଭଉଣୀ ମାୟାବିନୀ ମହାପାତ୍ର ବୋଲି ଜଣେ ଭଉଣୀ ମଧ୍ୟ କୋର୍ଟରେ ପାର୍ଟିସନ୍ ସୁଟ୍ କରିଛନ୍ତି। ଇଞ୍ଜଙ୍କ୍ସନ୍ ପାଇଁ ମଧ୍ୟ ସେମାନେ ଦରଖାସ୍ତ କରିଛନ୍ତି। ଇଞ୍ଜଙ୍କ୍ସନ୍ ଅର୍ଡ଼ର ହେଇନି, କିନ୍ତୁ ଦରଖାସ୍ତ କରିଛନ୍ତି। ଏସବୁ ମକଦ୍ଦମା ଚାଲିଥିଲା ଭିତରେ କିଛି ଗୁଣ୍ଡା ଶ୍ରେଣୀର ଲୋକ, ବିଶେଷ କରି କିଛି ଆଣ୍ଟି ସୋସିଆଲ ଧରି ମୋର ସେ ଦେଇଥିବା ଫେଭରିଟ୍ ସପ୍, ମାଇ ଫେଭରିଟ୍ ସପ୍ର ଯେଉଁ ଦୋକାନ ଯିଏ କରୁଥିଲା ସାଜିଦ ବାବୁ, ତା ଦୋକାନ କଡ଼ର ଘରଟା ଗୋଟେ ଥିଲା, ତାର ଗୋଟେ କାଠ କବାଟ ରାସ୍ତା ପାଡ଼କୁ ଥିଲା। ସେ କାଠ କବାଟକୁ ଭାଙ୍ଗି ଦେଇଛନ୍ତି, କାଠ ଭାଙ୍ଗିକି ନେଇଯାଇଛନ୍ତି। ତା ଭିତରେ ସିଏ କ'ଣ ରଖିଥିଲା, ତାର ଯେଉଁ ଗୋଦାମ କରିଥିଲା ଲୁଗାପଟା, ତାକୁ ସବୁ ନେଇଯାଇଛନ୍ତି। ଏ ସମ୍ପର୍କରେ ମୁଁ ଆସି ଦେଖିଲି। ମୁଁ ଯେମିତି ଆସି କହିଲି, ସେଇଠୁ ସେମାନେ ମୋ କଥା ମାନିଲେନି, ମୋତେ ଆହୁରି ପିଟାମଟା ମାରା କରିବା ପାଇଁ ଧମକେଇଲେ। ମୁଁ ଯାଇକି ଥାନାରେ
ଆପଣ କିଏ ପଚାରୁଛନ୍ତି ନା?
ଆପଣ କିଏ ବୋଲି ମୋତେ ପଚାରିଲେ ମଧ୍ୟ, ମୁଁ ଯେତେବେଳେ ମାରାପିଟ କରିବା ପାଇଁ ମୋତେ ଧମକ ଦେଲେ, ମୁଁ ଏ ଥାନାରେ ଏତଲା ଦେଲି। ଥାନାଟା ଏଠି ଅଳ୍ପ ଦୂର, 50 ଗଜ ଭିତରେ। ତାଙ୍କୁ ଥାନାରେ ଯାଇକି ଏତଲା ଦେଲି। ଆଜି ରବିବାର ବଜାର ଥିଲା ବୋଲି ଥାନା ମାନେ କେହି ନଥିଲେ। ତାପରେ ଆସିଲେ, ଆସିକି ତାପରେ ଏନକ୍ୱାରି କରୁଛନ୍ତି। ଏବଂ ମୁଁ ଚାହେଁ ଯେ ଆଇନଗତ ଭାବରେ ଯାହା କରିବା କଥା କରନ୍ତୁ। ଏଇଭଳି ଭାବରେ ଗୁଣ୍ଡାଗର୍ଦି କରି, ଜିନିଷପତ୍ର ଭଙ୍ଗାରୁଜା କରି, ଦୋକାନର ମାନଙ୍କୁ ଧମକା ଚମକା କରିବା, ଏଇଟା ସେମାନଙ୍କ ଦ୍ୱାରା ଯେମିତି ନ ହଉ, ମୁଁ ଏଇଥିପାଇଁ କୋର୍ଟରେ ଆଶ୍ରୟ ନେଇଛି ଏବଂ ସମସ୍ତେ ପୁଲିସ ବାବୁଙ୍କୁ ମଧ୍ୟ ଲେଖିକି ଦେଇଛି।